ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର ଫ୍ଲାସ୍ ନ୍ୟୁଜ୍।
को रोशनी करने वाले हैं। ओम शांति, धन्यवाद।
ଜାତୀୟ ସାମ୍ବାଦିକତା ଦିବସ ଉପଲକ୍ଷେ ଭୁବନେଶ୍ୱରର ସ୍ଥାନୀୟ 8 ନମ୍ବର ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ଥାୟୀ ଓ ସ୍ୱାଧୀନ ପତ୍ରକାରିତା ନିମନ୍ତେ ଆଧ୍ୟାତ୍ମିକତାର ଆବଶ୍ୟକତା ଶୀର୍ଷକ ଏକ ସେମିନାର ଆୟୋଜିତ ହୋଇଯାଇଛି।
अपने अपने मन में शुभ संकल्पों के दीप जलाएं अपने।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ବିଶେଷ ଅତିଥି ଭାବେ ଦୂରଦର୍ଶନ ସମାଚାର ନୂଆଦିଲ୍ଲୀର ମନୀଷ ବାଜପେୟୀ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରମେଶ ମହାନ୍ତି, ବ୍ରହ୍ମାକୁମାରୀ ପୁନମ ବର୍ମା ଫରିଦାବାଦ, ମୁଖ୍ୟ ବକ୍ତା ବ୍ରହ୍ମାକୁମାରୀ ମିଡ଼ିଆ ବିଭାଗର ରାଷ୍ଟ୍ରୀୟ ସଂଯୋଜକ ବ୍ରହ୍ମାକୁମାର ସୁଶାନ୍ତ ଭାଇ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ ପୂର୍ବକ ମହନୀୟ ବକ୍ତବ୍ୟ ପ୍ରଦାନ କରିଥିଲେ।
भाव ना हो, भाव को भी लोग भाप लेते हैं। ये प्रकृति, ये प्रोविडेंस, ये नियत जो है, हमारे लिए पर्याप्त रखे, जिसको महात्मा गांधी ने कहा, "There is enough for human needs, not for one single person greed." प्रतिहत नहीं होगा। तो यही कहना चाहेंगे कि हमें आध्यात्मिकता को अपनाने से
ବକ୍ତାମାନଙ୍କ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ପରିବେଶକୁ ଅତ୍ୟନ୍ତ ଗମ୍ଭୀର କରିଦେଇଥିଲା।
Prime minister
ଶେଷରେ ସେବାକେନ୍ଦ୍ରର ସଂଯୋଜିକା ବ୍ରହ୍ମକୁମାରୀ ଦୁର୍ଗେଶ ନନ୍ଦିନୀ ମଞ୍ଚାସୀନ ଅତିଥିବୃନ୍ଦ ତଥା ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ବ୍ରହ୍ମକୁମାରୀ ସାଗରିକା ମଞ୍ଚ ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.
ये चीज हमारे।